ଘଟଣା ନେଇ ଅନୁଗୁଳରେ ତାତି, ଦୋଷୀଙ୍କୁ ଦଣ୍ଡ ପ୍ରଦାନ ଦାବିରେ ପ୍ରତିବାଦ ସଭା ଆୟୋଜିତ। କଳାହାଣ୍ଡି ଘଟଣାକୁ ନେଇ ଏବେ ସମଗ୍ର ରାଜ୍ୟରେ ଜୋରଦାର ଆଲୋଡ଼ନ। ଏହାର ତାତି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ମମିତା ମେହେର ଅପହରଣ ଓ ହତ୍ୟା ମାମଲାରେ ସଂଶ୍ଳିଷ୍ଟ ଥିବା ଅପରାଧୀଙ୍କୁ କଠୋର ଶାସ୍ତି ଦାବିରେ ଅନୁଗୁଳ ବସ୍ଷ୍ଟାଣ୍ଡରେ ସର୍ବଭାରତୀୟ ଡିଏସ୍ଓ, ଡିୱାଇଓ, ଏଆଇଏମ୍ଏସ୍ଏସ୍ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଏଆଇଏମ୍ଏସ୍ଏସ୍ର ଜିଲ୍ଲା ସମ୍ପାଦିକା ମାନସୀ ସ୍ୱାଇଁ, ଏଆଇଡିଏସ୍ଓର ଜିଲ୍ଲା ସଭାପତି ପରମାନନ୍ଦ ସାହୁ, ସମ୍ପାଦକ ନାରାୟଣ ନାୟକ, ନିରୁପମା ନାୟକ, ଏଆଇଡିୱାଇଓର ରାଜ୍ୟ ସଭାପତି ବିଜୟାନନ୍ଦ ମଲ୍ଲିକ, ନିରଞ୍ଜନ ନାୟକ ପ୍ରମୁଖ ରାଜ୍ୟ ସରକାରଙ୍କ ଅପରାଧୀଙ୍କୁ ସୁରକ୍ଷା ଦେବାକୁ ନିନ୍ଦା କରିଛନ୍ତି। ଅନୁଗୁଳରୁ ଟଙ୍କଧର ଗଡ଼ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.